ବୋରିଗୁମା ପୋଲିସକୁ ମିଳିଛି ବଡ଼ ସଫଳତା। କରୋନା କଟକଣା ଚାଲିଥିବା ବେଳେ ପୋଲିସ ହାତରେ ଧରାପଡ଼ିଲେ ଗଞ୍ଜେଇ ଚାଲାଣକାରୀ। 4 କୁଇଣ୍ଟାଲ 75 କେଜି ଗଞ୍ଜେଇ ଜବତ। ଘଟଣା ଅନୁଯାୟୀ ଏସ୍ଟିଏଫ୍ ଭୁବନେଶ୍ୱର କୋରାପୁଟ ଜିଲ୍ଲା କୋଟପାଡ଼ରୁ ବିହାର ଓ ଉତ୍ତରପ୍ରଦେଶକୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ପୂର୍ବରୁ ସୂଚନା ଦେଇଥିଲେ ବୋରିଗୁମା ପୋଲିସକୁ। ବୁଧବାର ସକାଳ ପ୍ରାୟ 9ଟା 30 ମିନିଟ୍ ସମୟରେ ବୋରିଗୁମା ପୋଲିସ ପଲ୍ଲୀ ନିକଟରେ ବିହାର ଆଭିମୁଖେ ଯାଉଥିବା ଏକ ଟ୍ରକ୍ ଉପରେ ଚଢ଼ାଉ କରି 7 ବସ୍ତା ଗଞ୍ଜେଇ ଅର୍ଥାତ 4 କୁଇଣ୍ଟାଲ 75 କେଜି ଗଞ୍ଜେଇ ଜବତ କରିଥିଲା। ଏଥିରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଏକ ମୋବାଇଲ ଏବଂ 5000 ଟଙ୍କା ନଗଦ କ୍ୟାଶ ଓ ଅନେକ ନଥିପତ୍ର ମଧ୍ୟ ଜବତ କରିଛି। ଦୁଇ ଗଞ୍ଜେଇ ଚାଲାଣକାରୀମାନେ ହେଲେ ଲଲନ ପଣ୍ଡିତ ଓ ଚନ୍ଦନ କୁମାର। ଉଭୟ ବିହାରର ବୋଲି ଜଣାପଡ଼ିଥିବା ବେଳେ ଜବତ ଗଞ୍ଜେଇର ବଜାର ମୂଲ୍ୟ 20 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଏଥିରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ ତାହା ଜାଣିବା ପାଇଁ ପୋଲିସ ତଦନ୍ତ ଜାରି କରିଛି ବୋଲି ଏବେ ପ୍ରେସମିଟ୍ ଯୋଗେ ସୂଚନା ଦେଇଛନ୍ତି ବୋରିଗୁମା ଏଡିପିଓ ହରେକୃଷ୍ଣ ମାଝୀ।
30ରେ ଗୋଟେ ଟ୍ରକ୍ରେ ଗଞ୍ଜେଇ ଲୋଡ଼ ହେଇକରି ଆସୁଥିଲା। ତାକୁ ଗାଡ଼ିକୁ ଅଟକେଇ ସେ ଦୁଇ ଜଣ ବିହାରକୁ ନେଉଥିଲେ ସେ ଟ୍ରକ୍ରେ, ତାଙ୍କୁ ଡିଟେନ୍ କଲେ ଏବଂ ମାଜିଷ୍ଟ୍ରେଟ୍ ସାମ୍ନାରେ ଗଞ୍ଜେଇ ସବୁ ଜବ୍ତି କଲେ। ଗଞ୍ଜେଇ 477 କେଜି, 475 କେଜି 400 ଗ୍ରାମ ଜବତ ହେଇଛି ଏବଂ ସେଥିରେ ଦୁଇ ଜଣ ବିହାରର ଡ୍ରାଇଭର ଲାଲାନ ପଣ୍ଡିତ ଏବଂ ଚନ୍ଦ୍ର କୁମାର, ବିହାରର ଦୁଇ ଜଣ ଏବଂ ତାର ମାଲିକ ଆଉ ଅନ୍ୟମାନଙ୍କ ନାଁରେ ସବୁ କେସ୍ ହେଇଛି।
କୋରାପୁଟ ଜିଲ୍ଲା ବୋରିଗୁମାରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
Sai Satya News, Sai Satya News, Sai Satya News. ସକଳ ଶକ୍ତିର ଆଧାର।